କାଶ୍ମୀରରେ ଆମ ଲାଷ୍ଟ ଡେ। ହାଉସ୍ ବୋଟ୍ରୁ ଚେକ୍ଆଉଟ୍ କରି ଆମେ ବାହାରିଲୁ ଜାମ୍ମୁକୁ ରୋଡ୍ ଟ୍ରିପ୍ରେ, ଯାହାକି ପୁରା ସିନେମାଟିକ୍ ଏକ୍ସପିରିଏନ୍ସ। ସ୍ନୋ କ୍ୟାପ୍ ମାଉଣ୍ଟେନ୍ସ ଦେଖିବାକୁ ମିଳିବ, ଲସ୍ ଗ୍ରୀନ୍ ଭ୍ୟାଲି ମଧ୍ୟରେ ଜର୍ଣ୍ଣି କରିବୁ ଆଉ ରୋଡ୍ ଟ୍ରିପ୍ରେ ଅନଏକ୍ସପେକ୍ଟେଡ୍ ମୋମେଣ୍ଟ ବି ଆସିବ।
ଏତେ ବଡ଼ ଜାମ୍।
ଏଇ ଭିଡ଼ିଓରେ ପୁରା ଜର୍ଣ୍ଣିକୁ କ୍ୟାପଚର୍ କରିଛି। ଚାଲନ୍ତୁ, ମୋ ସହ ଏକ୍ସପ୍ଲୋର କରିବା କାଶ୍ମୀର ଟୁ ଜାମ୍ମୁ road beauty.
Hi guys, good morning, good morning from Dal Lake. ଆଜି ଆମର ଲାଷ୍ଟ ଡେ। ଆଜି ଆମେ ରହିଛୁ ଏଇ ହାଉସ୍ ବୋଟ୍ରେ। ଦେଖିପାରୁଥିବେ ଭ୍ୟୁ। ଏଇଟା ହେଉଛି, ଆଗରେ ହେଉଛି ଡଲ୍ ଲେକ୍। ଏ ଟୋଟାଲ୍ ହେଉଛି ସବୁ ହାଉସ୍ ବୋଟ୍। ଆମର ହେଉଛି ଏଇ ରୁମ୍ଟା। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଅଛି। ବ୍ରେକଫାଷ୍ଟ ଦେଖାଉଛି କେତେ ବଢ଼ିଆ ଦେଇଛନ୍ତି। ଏଇଟା ହେଉଛି ଆମ ରୁମ୍।
ଏ ତୋ ନିଜ ଇଏରୁ ବାହାର କରିକି ମୋତେ ଦେବୁ।
ସକାଳୁ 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 ମୋ ସୁଜି ଉପମା ଦେଇଛନ୍ତି। ସୁଜି ହେଉଛି ସୁଜି ଉପମା ଆଉ ଚା। ବଢ଼ିଆ ଟେଷ୍ଟ ଅଛି। ଆମେ ଏବେ ବୋଟ୍ରୁ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ ଟାଇମ୍ ଆମର ହେଇଗଲା। ଆମର ଏବେ ଅଛି ବସ୍ ଥିଲା ଦିଲ୍ଲୀ ପାଇଁ, ହେଲେ କ୍ୟାନସଲ୍ ହେଇଗଲା। ତ ବସ୍ ଥିଲା ଆମର ଦିଲ୍ଲୀ ପାଇଁ, ଦିଲ୍ଲୀ ବସ୍ ଯେଉଁଟା ଥିଲା କ୍ୟାନସଲ୍ ହେଇଗଲା ଶ୍ରୀନଗରରୁ। ତ ଆମେ ଏବେ ଭାବୁଛୁ ଯିବୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଦେଖିବୁ ଜାମ୍ମୁ, ଜାମ୍ମୁରୁ ଯିବୁ ପୁଣି ଦିଲ୍ଲୀ। ଟ୍ରାଏ କରି ଦେଖା। ଫାଷ୍ଟ ଆମେ ଚେକ୍ ଆଉଟ୍ କରିବୁ। ଆମର ଏଇ ଆସିଗଲାଣି ଡଙ୍ଗା, ଆସିଗଲାଣି। ଡଙ୍ଗାରେ ବସି ସେପଟକୁ ଏଇସା ଯିବୁ।
अगर टूरिस्ट
ओके भैया, चलते हैं।
चलो बड़े भाई, चलो मिलते हैं इंशाल्लाह।
मिलते हैं।
चलते भैया, चलो भैया, thank you भैया।
नहीं नहीं नहीं, ସବୁ କଣ ପିଲା?
ଭାଇ, ଦିଟା ପିଲା।
ଗାଇସ୍, ଆମେ ଏବେ ଆସି ପଣ୍ଠା ଚକରେ ପହଞ୍ଚି, ଯେଉଁଟାକି ଶ୍ରୀନଗରରେ। ଏଠୁ ଆମକୁ ବସ୍ ତ ମିଳିଲାନି, ଟ୍ରାଭେରା ଗୋଟେ, ଏର୍ଟିଗା ଗୋଟେ ମିଳିଲା। ଏର୍ଟିଗାରେ ଅଛି ଆମେ ଯେଉଁ ଜାମ୍ମୁ, ଜାମ୍ମୁରୁ ଦେଖିବୁ କେଉଁ ବସ୍ ଥିବ କି ନାହିଁ। ଦେନ୍ ଆମେ ଯିବୁ ଏଠୁ ଦିଲ୍ଲୀ। ଚାଲ ଯିବା।
जम्मू दिल्ली के बराबर
वो दिल्ली में कहाँ रहता है उतना गर्मी जितना जम्मू में रहता है? सबसे ज़्यादा गर्मी जो है ना वर्ल्ड में, वो जम्मू में रहता है और एमपी जबलपुर एरिया में रहता है। कुछ 8 बजे तक वो जो 9 बजे बस निकलता है।
अच्छा।
वो सीधा छोड़ेगा आपको कहाँ?
कश्मीर।
हाँ, दिल्ली।
अरे बस।
ଏବେ ଆମେ ପେଟ୍ରୋଲ ପମ୍ପରେ ରହିଥିଲୁ। ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ପଶିଲା। ଦେନ୍ ଆମେ ଯିବୁ ପୁଣି ଏବେ ଜାମ୍ମୁ ଆଡ଼କୁ। ଚାଲ ଯିବା। ପ୍ରେସର ଦିଆହେବ ଏବେ ଗାଡ଼ି।
ଭାଇ ସାହେବ, ଏତେ ବଡ଼ ଜାମ୍! ଆହୁରି ଆଗକୁ କେତେ ଲାଗିଥିବ। एक घाटी कितने किलोमीटर का?
ये सिंगल लाइन आपका 16 से 20 किलोमीटर तक है।
16 से 20, बाप रे।
उसके बाद आपका फोर लाइन।
ଏତିକି କିଲୋମିଟର ଭିତରେ ଲମ୍ବା ଲାଇନ୍ ଥିବ।
नहीं।
ये 3 नंबर टनल है ना?
5 नंबर है।
अंडर कंस्ट्रक्शन है।
A few moments later.
ଭାଇ, ଆମେ ଏବେ 5ଟା 6ଟା ହେଲାଣି, ଆମେ ଏବେ ପହଞ୍ଚିଲୁ ଏପର୍ଯ୍ୟନ୍ତ ଜାମ୍ମୁ। ବାଟ ସାରା ଏତେ ଜାମ୍, ପାଖାପାଖି 2 ଘଣ୍ଟା ଖଣ୍ଡେ ଲେଟ୍ ହେଇସାରିଲାଣି। ଆମେ 12ଟାରେ ବାହାରିଲୁ, ଏପର୍ଯ୍ୟନ୍ତ 6ଟା ହେଲାଣି, 6 ଘଣ୍ଟା ହେଇଗଲା, ଆମେ ପହଞ୍ଚିନୁ। ଏବେ ଗୋଟେ ଜାଗାରେ ରହିଛୁ ସ୍ନାକ୍ସ କରିବା ପାଇଁ। ଲଞ୍ଚ ବି ଆମେ ଆଉ କରିନୁ। ସ୍ନାକ୍ସ କରିବୁ, ଡାଇରେକ୍ଟ ଯାଇ ଜାମ୍ମୁରେ ଲଞ୍ଚ କରିବୁ। ଯିବା। 6ଟା 25ରେ ବାହାରିଲୁ, ହେଲେ 6ଟା 25, 12ଟାରୁ 6ଟା 25, 2 ଘଣ୍ଟା ଉପରେ ଆମେ ଭିଡ଼ରେ ରହିନୁ, ପୁଣି ଭିଡ଼ ଲାଗିଲାଣି।
मैं दूंगा। क्योंकि वो स्लो डाल रहे हैं। अब आप देखिए, पेट में लगी और ये अगला मैच शुरू, इसकी भी तैयारी हो गई है। पंजाब किंग्स पहुंच गए हैं अपने ओरिजिनल होम पे, मुल्लानपुर में पहुंच गए हैं। एक और बड़ा मैदान सामने आए हैं राजस्थान के रजवाड़े और आज कप्तानी करेंगे संजू सैमसन। ये
जो सिर्फ मेरा था, सिर्फ मेरा, मैंने उसे क्यों खो दिया? हाँ, वो आंखें जिन्हें मैं चूमता था।
ଭାଇ, ଟନେଲ ସରୁନି କି ଆମ ରୋଡ଼ ସରୁନି। ଆଜି 9ଟା ବାଜିବାକୁ ହେଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ।
तेरे लिए बनता है।
ये ଟନେଲଟା ମଜା ଆସୁଛି ନା, କ୍ରିକେଟ ଖେଳିବାକୁ ପାଇଁ ଇଚ୍ଛା ହଉଛି ଭିତରେ।
ପୁଣି ଆଉ ଥରେ ଗୋଟେ ଟନେଲ। ଟନେଲ ପାଖରେ କେତେଟା ଗଲାଣି? 10ଟା ଖଣ୍ଡେ ଗଲାଣି। ଟନେଲ ସରୁ। ଗାଇସ୍, ଜାମ୍ମୁ ଏବେ ଏଇଠୁ ଅଛି 20 କିଲୋମିଟର। ତାପରେ ଆମେ ପହଞ୍ଚିକି ବସ୍ ଦେଖିବୁ। ବସ୍ ଆମକୁ ଏପର୍ଯ୍ୟନ୍ତ ମିଳିନି।
One hour later.
Finally 8 ଘଣ୍ଟାର ଜର୍ଣ୍ଣି ପରେ ଆମେ ଫାଇନାଲି ଆସି କୁଞ୍ଜୱାନୀ ବାଇପାସରେ ପହଞ୍ଚିଗଲୁ। ଡିନର ଶେଷ କରି ଜର୍ଣ୍ଣି ଷ୍ଟାର୍ଟ ହେଲା ଜାମ୍ମୁରୁ ଦିଲ୍ଲୀକୁ। ରାତିର ଲମ୍ବା ବସ୍ ଟ୍ରାଭେଲ୍।
ନେକ୍ସଟ ଡେ ମର୍ଣ୍ଣିଂରେ ଦିଲ୍ଲୀ ପହଞ୍ଚିଗଲୁ, କିନ୍ତୁ ଜର୍ଣ୍ଣି ଶେଷ ହେଇନଥିଲା ଆଉ ଆଗକୁ ଭୁବନେଶ୍ୱର ପାଇଁ ଟ୍ରେନ୍ ଥିଲା। After 31 hours of journey finally ଭୁବନେଶ୍ୱରରେ ପହଞ୍ଚିଗଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, one like, one comment. Okay, bye.